ନମସ୍କାର। ଆଜି ପବିତ୍ର ମହାଶିବରାତ୍ରି ଅବସରରେ MJ Smile Change the World ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ମନୋରଞ୍ଜନ ଜେନା। ଆଜି ଆମେ ଆସିଛୁ ଡେଲାଙ୍ଗ ପିପିଲିର ଆଉ ଏକ ଐତିହ୍ୟ ପୀଠ ବାବା ବିଶ୍ଵନାଥ ମୁଣ୍ଡିଆ, ଯାହାକି ବିଶ୍ଵନାଥ ପାହାଡ଼ ଉପରେ ଅବସ୍ଥିତ। ଆଜି ଆମେ ଏହି ପୀଠଟିକୁ ବୁଲି ଦେଖିବା। ମଉସା, ଆପଣ ବୟସ କେତେ?
ମୋର 60 ହେବ।
ଆପଣ ଏତେ ପାହାଡ଼ ପାହାଚ ଚଢ଼ିକି ଆସୁଛନ୍ତି?
ବାବା ଆଣୁଛନ୍ତି।
ବାବା ଆଣୁଛନ୍ତି?
ବାବା ଆଣୁଛନ୍ତି।
ସବୁ ପିଲାଟି ଦିନୁ ଆସୁଛନ୍ତି?
ପିଲାଟି ଦିନରୁ ଆଇଲାଣି। ପିଲାଟି ଦିନରୁ।
ପିଲାଟି ଦିନୁ ପ୍ରତିବର୍ଷ ଜାଗରକୁ ଆସୁଛନ୍ତି?
ପ୍ରତିବର୍ଷ।
କ'ଣ ମହାତ୍ମ୍ୟ ଗୋଟେ ଭଲ ଆପଣ ଅନୁଭବ କରୁଛନ୍ତି?
ମହାତ୍ମା, ବହୁତ ମହାତ୍ମା। ଅନୁଭବ କରୁଛି, ମୁଁ ତ ନିଜେ ବଞ୍ଚିଛି ଆଉ ଅନୁଭବ।
କ'ଣ ଅଙ୍ଗ ନିବେଚିତ ଟିକେ କହିବେ?
ବହୁତ ବହୁତ ମୋର ଅସୁବିଧା ସବୁ ମେଣ୍ଟନ କରିଛନ୍ତି।
ଭଗବାନ ମେଣ୍ଟେନ୍ କରିଛନ୍ତି ସବୁ ଅସୁବିଧା?
ଭଗବାନ ବହୁତ ଲୋକଙ୍କର।
ବହୁତ ଭରସା ଆପଣଙ୍କର ଅଛି?
ବହୁତ ଲୋକଙ୍କର, ଖାଲି ମୋର ନୁହଁ। ବହୁତ ଲୋକଙ୍କର ବିଶ୍ଵନାଥ ମଙ୍ଗଳ କରୁଛି।
ଯାଉ, ଆପଣ ଏତେ ବୟସରେ ମଧ୍ୟ ଆପଣ ଏତେ ପାହାଡ଼ ବାବା ଆଣୁଛନ୍ତି?
ମତେ ସେ ଆଣୁଛନ୍ତି ବାବା। କିନ୍ତୁ ମତେ ପୁରା ଆଣିଲା। ଭଗବାନ ବିଶ୍ୱନାଥଙ୍କର ଜୟ ହଉ। ଯଜ୍ଞଙ୍କୁ ଜାଗରକୁ ମତେ ଆଣୁଛନ୍ତି ପ୍ରଭୁ।
ଆଜ୍ଞା, ପ୍ରତିବର୍ଷ ଜାଗରକୁ?
ପ୍ରତିବର୍ଷ ଜାଗରକୁ।
ଜାଗର ଏଠି ରଜ
ଭାରି ବିଖ୍ୟାତ ଠାକୁର। ଡାକିଲେ ଓ କରିବା ଠାକୁର, ପଥର ପାଣି ହେଇଯିବ। ଯାହା ମାନସିକ କରିଦେବ ତାହା ହବ। ସେତିକି ଦୃଢ଼ ବିଶ୍ୱାସ ନା ଆଉ କିନ୍ତୁ ତାଙ୍କ ପାଖକୁ ଆସିଲେ ହେଲା।
ଆଜ୍ଞା।
ଶ୍ରୀନିବାସ କୈଳାସ।
ଭୋଗ ଦକ୍ଷିଣା ଦିଅ।
ଅଧଘଣ୍ଟା ଖଣ୍ଡେ ବସିଲା ପରେ।
ଭାଇନା, ଏଇଟା କେଉଁ ମନ୍ଦିର?
ଏଇଟା ନବଗ୍ରହ।
ନବଗ୍ରହ ଏଠି ପୂଜା ପାଉଛନ୍ତି। ସାର୍ ନମସ୍କାର। ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ସରୋଜ କୁମାର ପଣ୍ଡା, ଡେଲାଙ୍ଗ ଗାଦି ବ୍ରହ୍ମ କଲେଜର ଅଧ୍ୟକ୍ଷ ଅଛି।
ଆଜ୍ଞା ସାର୍, ଆପଣଙ୍କର କିଛି ବହି ଆମେ ପଢ଼ିଥିଲୁ, ଏ ଅନ୍ତରଙ୍ଗ ଡେଲାଙ୍ଗ। ସେ ବହିରେ ପାହାଡ଼ ଉପରେ ପ୍ରଭୁ ଆପଣ ଗୋଟେ ଲେଖିଥିଲେ ବିଷୟଟେ, ତ ବିଶ୍ଵନାଥ ପାହାଡ଼ ଉପରେ। ଆଜି ଆମେ ଜାଗରରେ ଡେଲାଙ୍ଗ ପିପିଲି, ଯେଉଁ ଆଇନାରେ ଡେଲାଙ୍ଗ ପିପିଲି ଆମେ ଷ୍ଟାର୍ଟ କରିଛୁ। ତ ଆଜି ଦ୍ୱିତୀୟ ଅଧ୍ୟାୟ, ଆମେ ସେଇ ପାହାଡ଼ ଉପରେ ପ୍ରଭୁଙ୍କୁ ଆମେ ଆଇନାରେ ଦେଖିବାକୁ ଚାହୁଁଛୁ। ତ ତା ବିଷୟରେ ଆପଣ ଯାହା ଲେଖିଥିଲେ, ଆପଣ ଟିକେ କିଛି କୁହନ୍ତୁ। ଏଇ ପାହାଡ଼ର ମହତ୍ତ୍ୱ କ'ଣ, ତାପରେ କେବେ ପ୍ରତିଷ୍ଠା ହେଇଥିଲା, କେମିତି ହେଇଥିଲା, ଟିକେ ଆପଣ ଯାହା ବହିରେ ଲେଖିଥିଲେ ସେ ବିଷୟରେ ଟିକେ କୁହନ୍ତୁ।
ଆଚ୍ଛା, ମୋର ଯେଉଁ ଅନ୍ତରଙ୍ଗ ଡେଲାଙ୍ଗ ପୁସ୍ତକଟି ମୁଁ ଲେଖିଥିଲି, ତା ଦେହରେ ପାହାଡ଼ ଶିଖରେ ପ୍ରଭୁ, ବିଶ୍ଵନାଥ ପାହାଡ଼ ସମ୍ବନ୍ଧରେ, ବିଶ୍ଵନାଥ ମନ୍ଦିର ସମ୍ବନ୍ଧରେ, ତାର ଐତିହ୍ୟ କିମ୍ବଦନ୍ତୀ ସମ୍ବନ୍ଧରେ ସେଥିରେ ବର୍ଣ୍ଣିତ କରାଯାଇଛି।
ଆଜ୍ଞା। ଆଜ୍ଞା।
ତ ମୁଁ ଲେଖିଥିଲି, ବିଶ୍ଵନାଥ ପାହାଡ଼ 468 ଫୁଟ ଉଚ୍ଚ।
ଆଜ୍ଞା।
ପାହାଡ଼ ଶିଖର ଦେଶରେ ବିଶ୍ଵନାଥ ଦେବଙ୍କର ମନ୍ଦିର ପ୍ରତିଷ୍ଠିତ, ଯାହାକି ସୋମବଂଶୀୟ ଶାସକମାନଙ୍କ ସମୟରେ ପ୍ରତିଷ୍ଠା କରାଯାଇଥିଲା। ମନ୍ଦିରର ସ୍ଥାପତ୍ୟ ଚାରୁକଳା ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଯେଉଁ ଖଣ୍ଡ ବିଖଣ୍ଡିତ ମୂର୍ତ୍ତି ଗୁଡ଼ିକୁ ଅଧ୍ୟୟନ କଲେ ଏକଦା ଏଇଟା ଅତି ପ୍ରାଚୀନ ମନ୍ଦିର ଥିଲା ବୋଲି ଜଣାଯାଏ।
ଆଜ୍ଞା। ଆଜ୍ଞା।
ଖ୍ରୀଷ୍ଟୀୟ ଚତୁର୍ଥ ଓ ପଞ୍ଚମ ଶତାବ୍ଦୀରେ ଯେତେବେଳେ ଆମ ଅଞ୍ଚଳରେ ବୌଦ୍ଧ ଧର୍ମର ଉତ୍ଥାନ ଘଟିଲା, ସେତେବେଳେ ଏଇଟା ମଧ୍ୟ ଗୋଟେ ବୌଦ୍ଧ ପୀଠ ରୂପେ ପରିଚିତ ହୋଇଥିଲା। ଏହି ଅଞ୍ଚଳ ପାଖାପାଖିରେ ଅରାଗଡ଼, ସାହାରା, ପାହାରା, ବଣିବକ୍ରେଶ୍ୱର ଇତ୍ୟାଦି ପାହାଡ଼ ଗୁଡ଼ିକରେ ବୌଦ୍ଧ ମୁନିମାନେ ରହୁଥିଲେ ଏବଂ ବୌଦ୍ଧ ଧର୍ମ ଏବଂ ଶୈବ ଧର୍ମ ଭିତରେ ଯେତେବେଳେ ଗୋଟେ କନ୍ଦଳ ଆରମ୍ଭ ହେଲା, ସେତେବେଳେ ବୌଦ୍ଧ ଧର୍ମ ଆସ୍ତେ ଆସ୍ତେ ଅଞ୍ଚଳ ଲୋପ ପାଇଲା ଏବଂ ଶୈବ ଧର୍ମ, ଯାହାକି ଆମ ପ୍ରାଚୀନ ଧର୍ମ ଥିଲା, ତା ମଧ୍ୟ ତାର ଅଭିବୃଦ୍ଧି ଘଟିଲା। ଶୈବ ଧର୍ମ କହିଲେ ବିଶ୍ଵନାଥ ପାହାଡ଼, ତାର ଯେଉଁ ମହାଦେବଙ୍କର ଯେଉଁ ଆବିର୍ଭାବ, ଏଇଟା ବହୁତ ପ୍ରାଚୀନ। ଏହା ସ୍ୱୟଂ ସମ୍ଭୂତ ଶିବଲିଙ୍ଗଟି ଦେଖାଯାଆନ୍ତି। ଏବଂ ଏଇ ଯେଉଁ ପାହାଡ଼, ୟାକୁ ଆମେ ଏଇ ଯେଉଁ ଶିବଲିଙ୍ଗକୁ କେହି କେହି ବିଷ୍ଣୁ ସ୍ୱାମୀ ଲିଙ୍ଗ ବୋଲି କହିଥାନ୍ତି। ଏ ପାହାଡ଼କୁ ବିନ୍ଧେଶ୍ୱରୀ ପର୍ବତ କୁହାଯାଏ। ରାଧାନାଥ ତାଙ୍କର ପାର୍ବତୀ କାବ୍ୟରେ ୟାକୁ କିରୀଟଗିରି ବୋଲି ବର୍ଣ୍ଣନା କରିଛନ୍ତି। ଏବଂ ଗୋଟେ ବଡ଼ ବିଶେଷତ୍ୱ ହେଉଛି, ଆପଣ ଯଦି ପାହାଡ଼ ଶିଖରରେ ଦେଖିବେ, ଗୋଟେ ପାର୍ଶ୍ୱରେ ଆପଣଙ୍କର ଶ୍ରୀ ଜଗନ୍ନାଥ ମନ୍ଦିର ବାନା ଦେଖାଯିବ। ଅପର ପାର୍ଶ୍ୱରେ ଆପଣ ଦେଖିଲେ ଏପଟେ ଲିଙ୍ଗରାଜଙ୍କର ମଧ୍ୟ ମନ୍ଦିର ପ୍ରତୀୟମାନ ହେବ। ଯଦି ପାଗ ପରିଷ୍କାର ଥାଏ, ପାହାଡ଼ ଶିଖରୁ ଆପଣ ଏ ଦୁଇଟି ଜିନିଷ ପରିଷ୍କାର ଭାବେ ଦେଖିପାରିବେ। ଏଇଟା ଗୋଟେ ମହାନ ଶୈବପୀଠ, ମହାଦେବଙ୍କର, ବିଶ୍ଵନାଥଙ୍କର, ପ୍ରଭୁ ବିଶ୍ଵନାଥଙ୍କର ଅଖଣ୍ଡ ମହିମା, ଯାହାକି ଆମେ ପାଖାପାଖି ଅଞ୍ଚଳ ସୁଦୂର କଟକଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳର ଭକ୍ତମାନେ ଏଠି ବିଭିନ୍ନ ପର୍ବପର୍ବାଣି ଛୁଟି ଆସନ୍ତି। ଯେପରି ଆଜି ଜାଗର ଯାତ୍ରା, ଏଠି ଆମର ଲୋକ ଗହଳି ଆମେ ଦେଖୁଥିବା କିଭଳି ଭାବରେ ଏଠି ଲୋକମାନଙ୍କ ସମାଗମ ହେଉଛି। ପ୍ରଭୁଙ୍କ ମହିମା ଏତେ ତ ତାର ଅନେକ ଉଦାହରଣ ମଧ୍ୟ ରହିଛି, ଯେଉଁଟାକି ଆମେ ଏତେ ସଂକ୍ଷେପରେ ଆଲୋଚନା କରିପାରିବା ପାଇଁ ନାହିଁ।
ଆଜ୍ଞା।
ତେବେ ପ୍ରଭୁଙ୍କ ପାଖରେ ବିଭିନ୍ନ ପର୍ବପର୍ବାଣୀ, ବିଶେଷ କରି ସଂକ୍ରାନ୍ତି ଗୁଡ଼ିକରେ ଲୋକମାନେ ଛୁଟି ଆସନ୍ତି ପାହାଡ଼ ଉପରକୁ। ଏବଂ ଠାକୁର ଯେଉଁ ଅବସ୍ଥାନ କରୁଛନ୍ତି ନିକଟସ୍ଥ କାଳୁପଡ଼ା ଗ୍ରାମରେ, ତାଙ୍କର ମଧ୍ୟ ସେଠି ଦୈନନ୍ଦିନ ପର୍ବ, ମାସିକ ପର୍ବ ଏଇସବୁ କରାଯାଏ। ଝୁଲଣ ପର୍ବଠୁ ଆରମ୍ଭ କରି ଆପଣଙ୍କର ଯେଉଁ ଦୋଳ ଭୋଗ, କାଚେରୀ ଭୋଗ, ଏଗୁଡ଼ା ମଧ୍ୟ କୁହାଯାଏ। ଡେଲାଙ୍ଗ ମେଳଣରେ ଠାକୁର ସାମିଲ ହୁଅନ୍ତି। ତେଣୁ ଏ ମହାଦେବଙ୍କର ମହିମା ଅଖଣ୍ଡ ଏବଂ ଏ ଗୋଟେ ପର୍ଯ୍ୟଟନ କ୍ଷେତ୍ର ରୂପେ ମଧ୍ୟ ଆଜିକାଲି ମାନ୍ୟତା ପାଇଲାଣି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠି ବିଭିନ୍ନ ଋତୁରେ, ବିଶେଷ କରି ଶୀତ ଋତୁରେ ଲୋକମାନେ ଏଠିକି ଆସୁଛନ୍ତି ଏବଂ ତାଙ୍କର ମାନସିକ ପୂରଣ ସହିତ ଏଠି ବୁଲାବୁଲି କରିକି ଯାଉଛନ୍ତି। ଏବଂ ତାଙ୍କୁ ଏଇଟା ଗୋଟେ ପର୍ଯ୍ୟଟନ ପାଇଁ ମଧ୍ୟ ଏଇଟା ଖୁବ୍ ଖରାପ ଯୋଗାଉଛି। ଏବଂ ଏହା ଯଦି ଆହୁରି ବିକଶିତ ହେଇପାରନ୍ତା, ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତେ ବା ଆମେ ସ୍ଥାନୀୟ ଲୋକମାନେ ଦୃଷ୍ଟି ଦିଅନ୍ତେ, ନିଶ୍ଚିତ ଆହୁରି କିଛି ଉନ୍ନତି କରିପାରନ୍ତା।
ତ ସାର୍, ମୁଁ ଯଦି ଆପଣଙ୍କୁ କହିବି, ସେ ଅନ୍ତରଙ୍ଗ ଡେଲାଙ୍ଗ ବହିରେ ବି ଆପଣ ଏ ଜାଗାର ମାନେ ଆସିବା ପାଇଁ କମ୍ୟୁନିକେସନର ବି କିଛି ଉଲ୍ଲେଖ କରିଛନ୍ତି, କେମିତି ଗୋଟେ ଲୋକ ଚାହିଁଲେ ଏ ଜାଗାକୁ ଆସିପାରିବ?
ଆସିବା ପାଇଁ ସୁବିଧା, ବହୁତ ସୁବିଧା ଅଛି। ଆପଣ ଦେଖନ୍ତୁ, ଏଠି ରେଲୱେ ଯାଇଛି, ଦକ୍ଷିଣ ପୂର୍ବ ରେଳପଥ, ଆଉ ପୂର୍ବ ରେଳପଥ ଆଜିକାଲି କହୁଛେ ଆମେ। ଏଠି ମୋଟରୀ ଖୋର୍ଦ୍ଧା ରୋଡ଼ରୁ ପୁରୀ ଗଲା ବେଳକୁ ମୋଟରୀ ରେଲୱେ ଷ୍ଟେସନ ଆସିବ, ଏପଟେ କଣାସ ରୋଡ଼ ରେଲୱେ ଷ୍ଟେସନ ଆସିବ। ମୋଟରୀରୁ ଆସିଲେ ଆମେ ଡାଇରେକ୍ଟଲି ପାହାଚ ଅଛି, ସେପଟେ ଆସିପାରିବା। ତା ବାଦେ ସଡ଼କ ପଥରେ ଆପଣଙ୍କର ପୁରୀ କଟକ, ପୁରୀ ଭୁବନେଶ୍ୱର ଯେଉଁ କନେକ୍ସନ୍ ଅଛି, ପଟ୍ଟନାୟକ ଛକଠୁ ଆସିପାରିବା, ପିପିଲି ଛକଠୁ ଆସିପାରିବା। ଡେଲାଙ୍ଗ ହାଟ ଆସିଲେ ଡେଲାଙ୍ଗ ହାଟରୁ ଆମେ ଏଠୁ ମାତ୍ର 2 କିଲୋମିଟର ବାଟ ପଡ଼ିବ ଏଠୁ। ତେଣୁ ଯିବା ଆସିବା ପାଇଁ ଯାତାୟାତର ବହୁତ ସୁବିଧା ରହିଛି, କାହିଁକିନା ଏଇଟା ଭୁବନେଶ୍ୱରଠୁ ମାତ୍ର 30-35 କିଲୋମିଟର ଦୂର, ଏପଟେ ପୁରୀଠାରୁ ମଧ୍ୟ 30-35 କିଲୋମିଟର ଦୂର। ଖୋର୍ଦ୍ଧା ଆଉ ଖୋର୍ଦ୍ଧା ରୋଡ଼, ଜଟଣୀ ଏଗୁଡ଼ାକ ଭିତରେ ମଧ୍ୟ 10-15 କିଲୋମିଟର ଭିତରେ ଏଇଟା ଅବସ୍ଥିତି। ଅବସ୍ଥିତି ଦୃଷ୍ଟିରୁ ଏବଂ ଯୋଗାଯୋଗ ଦୃଷ୍ଟିରୁ ଏଇଟା ବହୁତ ସୁବିଧାଜନକ ସ୍ଥିତିରେ ଅଛି।
ତାପରେ ସାର୍, ଏଇ ଯେଉଁ ପର୍ବପର୍ବାଣୀ ହେଉଛି, ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ଆପଣ ବିଶ୍ୱନାଥଙ୍କର ଠାକୁରଙ୍କର କେଉଁ ଟାଇମ୍ରେ ଅଧିକ ଲୋକ ସମାଗମ, ମାନେ ଅଧିକ ଲୋକ ହୁଅନ୍ତି?
ବିଶେଷ କରି ଶୀତ ଋତୁରେ, କାହିଁକିନା ଯେହେତୁ ଏଇଟା ଗୋଟେ ଉଚ୍ଚ ପାହାଡ଼ ଅଞ୍ଚଳ, ପାହାଡ଼ ଅଞ୍ଚଳରେ ଖରା ଦିନେ ଲୋକମାନେ ଟିକେ ଗମନାଗମନ କରିବାକୁ ଅସୁବିଧା ହୁଏ। କିନ୍ତୁ ଶୀତ ଋତୁରେ ଏଇଟା ଖୁବ୍ ଭଲ ହୁଏ ଏବଂ ବିଭିନ୍ନ ପର୍ଯ୍ୟଟକ ବିଭିନ୍ନ ଅଞ୍ଚଳରୁ, ଏପରିକି ପିଲାମାନେ ଷ୍ଟଡି ଟୁର୍ କରିବା ପାଇଁ ମଧ୍ୟ, ଯେହେତୁ ଏଇଟା ଗୋଟେ ପ୍ରତ୍ନତାତ୍ତ୍ୱିକ ଐତିହାସିକ ବସ୍ତୁ, ତେଣୁ ଏଠି ମଧ୍ୟ ଦେଖିବା ପାଇଁ ବୌଦ୍ଧ କୀର୍ତ୍ତି ଗୁଡ଼ିକ ରହିଛି। ଏଇ ଯେଉଁ ଏପାଟେ ତଳପଟେ ଆପଣ ଦେଖିବେ, ଗୋଟେ ପନିକିପଟା ବୋଲି କହୁଛନ୍ତି, ସେଇଟା ଗୋଟେ ମଧ୍ୟ ଐତିହାସିକ ତଥ୍ୟ।
ପନିପଟା ସାର୍ କ'ଣ ସେଠି ଅଛି?
ସେଇଟା ଆକ୍ଚୁଆଲି ବୌଦ୍ଧ କୀର୍ତ୍ତି ଗୋଟେ, ତାକୁ ଆମେ ଲୋକ ଭାଷାରେ ପନିପଟା କହୁଛେ। ହେଲା, ପାହାଡ଼ ଉପରେ ମଧ୍ୟ ବୌଦ୍ଧ ମୂର୍ତ୍ତି ଗୁଡ଼ା ରହିଛି। ଆମେ ତାକୁ ବିଭିନ୍ନ ପ୍ରକାର ଚିତ୍ରଣ କରୁଛୁ। ଯେଉଁମାନେ ବୌଦ୍ଧ ଗବେଷକ, ସେମାନେ କହିପାରିବେ ବାସ୍ତବରେ ମାନେ କେଉଁ କେଉଁ ମୂର୍ତ୍ତି ଅଛନ୍ତି ଏବଂ କ'ଣ। କିନ୍ତୁ ପ୍ରାଚୀନ ମୂର୍ତ୍ତି ଗୁଡ଼ିକ ପାହାଡ଼ର ବିଭିନ୍ନ ସ୍ଥାନରେ ମଧ୍ୟ ଆପଣ ଦେଖିବେ ସେସବୁ ପଡ଼ିକି ରହିଛନ୍ତି। ହେଲା, ତେଣୁ ସେଇଟା ଗବେଷଣା ସାପେକ୍ଷ ଏବଂ ତା ଗବେଷଣା କଲେ ଆମେ ବାସ୍ତବରେ ଜାଣିପାରିବେ। ତେଣୁ ଯେଉଁମାନେ ଷ୍ଟଡି ଟୁର୍ରେ ଆସୁଛନ୍ତି, ସେମାନେ ତାକୁ ଅଧ୍ୟୟନ କରୁଛନ୍ତି। ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ଭୋଜିଭାତ କରୁଛନ୍ତି, ପ୍ରକୃତିର ଉପଭୋଗ କରୁଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ମୁଁ ଲେଖିଛି ମୋ ପୁସ୍ତକରେ, ବର୍ଷା ଋତୁରେ ଇନ୍ଦ୍ରଧନୁ ଏବଂ ବର୍ଷା ଋତୁରେ ଦୟାନଦୀର ନୀଳରାଶି, ଏଇ ଯେଉଁ ଅଞ୍ଚଳଟା, ଏଇଟା ମଧ୍ୟ ବହୁତ ଦର୍ଶକଙ୍କୁ ଆକୃଷ୍ଟ କରିଥାଏ ପାହାଡ଼ ଉପରେ। ତେଣୁ ତା ବିଷୟରେ ମଧ୍ୟ ମୁଁ ଉଲ୍ଲେଖ କରିଛି। ଏବଂ ଯେଉଁମାନେ ଅନୁଭବ କରିବେ, ସେମାନେ ବାସ୍ତବରେ ଜାଣିବେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ସମୟ, ମେଘ ସମୟରେ ସ୍ଥିତି, ଇନ୍ଦ୍ରଧନୁ ଦୃଶ୍ୟ, ଏସବୁ ଜିନିଷ ଗୁଡ଼ାକ ପାହାଡ଼ ଉପରେ ତା ନିଶ୍ଚିତ ସ୍ୱତନ୍ତ୍ର ଏବଂ ଅନନ୍ୟ।
ତ ସାର୍, ଧନ୍ୟବାଦ। ଯାହା ହଉ ଆପଣଙ୍କୁ, ଆପଣ ଆମକୁ କିଛି କହିଲେ ଏଇ ମନ୍ଦିରର ବିଶେଷତ୍ୱ ଉପରେ ଆଉ ଏ ଜାଗାର ବିଶେଷତ୍ୱ ଉପରେ। ତ ଆମର ତ ଏଇ ଛୋଟ ପ୍ରୟାସ, ଆମ ଡେଲାଙ୍ଗ ପିପିଲିର ଯେଉଁଗୁଡ଼ିକ ଐତିହ୍ୟ ସ୍ଥାନ ଗୁଡ଼ିକ ଅଛି, ଆପଣଙ୍କୁ ମାନେ ଦେଖାଇବା ପାଇଁ, ଆଇନାରେ ଦେଖାଇବା ପାଇଁ। ଯାହା ହଉ ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଲେ। ଯାହା ହଉ, ଅନ୍ତରଙ୍ଗ ଡେଲାଙ୍ଗ ସାର୍ ଗୋଟେ ବହି ଲେଖିଛନ୍ତି, ଡକ୍ଟର ସରୋଜ କୁମାର ପଣ୍ଡା। ଏଇ ବହିରେ ଡେଲାଙ୍ଗ ପିପିଲିର ବହୁତ ଗୁଡ଼ିଏ ଐତିହ୍ୟ ସ୍ଥାନ ଗୁଡ଼ିକ ସାର୍ ଉଲ୍ଲେଖ କରିଛନ୍ତି। ତ ସେଇ ଅଲୌକିକ ସ୍ଥାନ ଭିତରୁ ବା ଦର୍ଶନୀୟ ସ୍ଥାନ ଭିତରୁ ଏ ଶୈବପୀଠ ଗୋଟିଏ। ଯାହା ହଉ, ସେ ଜାଗା ବିଷୟରେ ସାର୍ ଆମକୁ କିଛି କହିଲେ। ନେକ୍ସଟ ଆମେ ଅନ୍ୟ ଗୋଟେ ଜାଗାକୁ ଯିବା। ସାର୍ ମଧ୍ୟ ଏ ବହିରେ ଆଉ ଗୁଡ଼ାଏ ଜାଗା ବି ଉଲ୍ଲେଖ କରିଛନ୍ତି। ଆପଣ ଚାହିଁଲେ ବି ବହିଟି ପଢ଼ି ଡେଲାଙ୍ଗ ପିପିଲିର ଐତିହ୍ୟ ବିଷୟରେ ଜାଣିପାରିବେ। ଧନ୍ୟବାଦ ସାର୍ଙ୍କୁ ଦେବି। ଯାହା ହଉ ଆପଣ ସାର୍, ଆପଣ ବହୁ ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି।
ଧନ୍ୟବାଦ।